ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପଢ଼ିବା ବାଲ୍ୟାବସ୍ଥା ଓ ଆଦ୍ୟ କୈଶୋରାବସ୍ଥାରେ ବିକାଶର ଲକ୍ଷଣ ଗୁଡ଼ିକ ଆଜି ଆମେ ପଢ଼ିବା। ଦେଖନ୍ତୁ କ'ଣ ପଢ଼ିବା ନା characteristics of physical, cognitive, social, emotional and moral development in childhood. ଚାଇଲ୍ଡହୁଡ଼ରେ ଏଇସବୁର କ'ଣ ନା ବିକାଶର ଯେଉଁ ଲକ୍ଷଣ ଗୁଡ଼ାକ ଆମେ ଦେଖିବା, ତା'ର ଡେଭଲପମେଣ୍ଟ ଦେଖିବା, ବୁଝିହେଲା? ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, ଜନ୍ମ ହେବା ଦିନଠାରୁ ଶିଶୁ ବିଭିନ୍ନ ପର୍ଯ୍ୟାୟ ଦେଇ କ'ଣ ହେଇଥାଏ ନା ଏକ ପୂର୍ଣ୍ଣାଙ୍ଗ ବ୍ୟକ୍ତି ଭାବରେ ବିକଶିତ ହୋଇଥାଏ। ତ ଏଇ ସମୟରେ କ'ଣ ହେଇଥାଏ? ଏହି ସମୟ ମଧ୍ୟରେ ଶିଶୁର ଶାରୀରିକ, ବୌଦ୍ଧିକ, ସାମାଜିକ, ଆବେଗିକ ଓ ନୈତିକତା ବିକାଶ ଘଟିଥାଏ। ତ ଏଇସବୁ ବିକାଶର ଲକ୍ଷଣ ଗୁଡ଼ିକ ଆମେ ପଢ଼ିବା ଆଜି। ନା ଏଠାରେ କହୁଛି ଯେ ଯେଉଁ ଶିଶୁଟି ଜନ୍ମ ହେବା ପରଠାରୁ ତା'ର ଯେଉଁ ପୂର୍ଣ୍ଣାଙ୍ଗ ବ୍ୟକ୍ତି ଭାବରେ ବିକଶିତ ହୋଇଥାଏ, ତ ସେ ଗୋଟେ ପର୍ଯ୍ୟାୟ ଦେଇ ଗତି କରିଥାଏ। ତ ସେଇ ଯେଉଁ ସମୟ ମଧ୍ୟରେ ଶିଶୁଟି କ'ଣ କରିଥାଏ ନା ତା'ର ଶାରୀରିକ, ବୌଦ୍ଧିକ, ସାମାଜିକ, ଆବେଗିକ, ନୈତିକ, ତ ଏଗୁଡ଼ା ସବୁ କ'ଣ ହେଇଥାଏ, ତା'ର ଡେଭଲପମେଣ୍ଟ ହେଇଥାଏ। ତ ବୁଝିହେଲା? ତାପରେ ଦେଖନ୍ତୁ କ'ଣ ନା ଶାରୀରିକ ବିକାଶ, ଯେଉଁଟାକି ଆମର ଫିଜିକାଲ ଡେଭଲପମେଣ୍ଟ। ଦେଖନ୍ତୁ, ଶୈଶବାବସ୍ଥାରେ ଶାରୀରିକ ବିକାଶ କ'ଣ ନା ଆମେ ଫାଷ୍ଟ ଦେଖିବା ଶାରୀରିକ ବିକାଶ, ଯେଉଁଟାକି ଶୈଶବାବସ୍ଥାର ଶାରୀରିକ ବିକାଶ, ବୁଝିହେଲା? ଦେଖନ୍ତୁ, ଜନ୍ମରୁ 3 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ ଶୈଶବାବସ୍ଥା କୁହାଯାଏ। ମୁଁ ଆଗରୁ ବି କହିଥିଲି ଯେ ଜନ୍ମଠାରୁ 3 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ ଯେଉଁ ପିରିୟଡ଼ଟା, ସେଟା ହେଉଛି ଆମର ଶୈଶବାବସ୍ଥା, ବୁଝିହେଲା? ତାପରେ କ'ଣ ନା ଜନ୍ମ ସମୟରେ ଶିଶୁର ଶାରୀରିକ ବୃଦ୍ଧି ଅସମ୍ପୂର୍ଣ୍ଣ ଥାଏ। ଯେତେବେଳେ ଜନ୍ମ ହେଇଥାଏ, ସେ ଶିଶୁର କ'ଣ ହେଇଥାଏ ନା ତା'ର ଯେଉଁ ଶାରୀରିକ ବୃଦ୍ଧି ସେଟା ଅସମ୍ପୂର୍ଣ୍ଣ ଥାଏ, ସମ୍ପୂର୍ଣ୍ଣ ହୋଇନଥାଏ, ବୁଝିହେଲା? ତାପରେ କ'ଣ ନା ଜନ୍ମ ହେବାର ପ୍ରଥମ ବର୍ଷରେ ତା'ର ଶାରୀରିକ ଗଠନ କ'ଣ ହେଇଥାଏ ନା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗେ, ବୁଝିହେଲା? ତ ଏହାପରେ ତା'ର ଶରୀରର ଓଜନ ଓ ଉଚ୍ଚତା ପ୍ରାୟ କ'ଣ ହେଇଯାଇଥାଏ ନା ଧିମେଇ ଯାଇଥାଏ। ଏହାପରେ କ'ଣ ହେଇଥାଏ ନା ତା'ର ଶରୀରର ଓଜନ ଓ ଉଚ୍ଚତା ସେଟା ଧିମେଇ ହେଇଯାଇଥାଏ, ବୁଝିଲା? ମାନେ ଧୀରେ ଧୀରେ ସ୍ଲୋଲି ଡେଭଲପମେଣ୍ଟ ହେଇଥାଏ। ତାପରେ କ'ଣ କୁହାଯାଉଛି ନା ଜନ୍ମ ପରେ ପରେ ଶିଶୁର ଶାରୀରିକ ବୃଦ୍ଧି ତାଳୁରୁ ତଳିପା ଆଡ଼କୁ ଗତି କରିଥାଏ। ଜନ୍ମ ପରେ ପରେ କ'ଣ ହେଇଥାଏ ନା ଶିଶୁର ଯେଉଁ ତା'ର ଶାରୀରିକ ବୃଦ୍ଧି ତା'ର ତାଳୁରୁ, ମୁଣ୍ଡ ଆଡ଼ୁ ତା'ର ତଳିପା ଆଡ଼କୁ, ପାଦ ପର୍ଯ୍ୟନ୍ତ ସେଇଟା ଗତି କରିଥାଏ, ବୁଝିହେଲା? ତ ଶରୀରର ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗ, ମାଂସପେଶୀ ଓ ଶକ୍ତିର ଦ୍ରୁତ ଅଭିବୃଦ୍ଧି ହେଇଥାଏ। ତ ଏଥିପାଇଁ ଶିଶୁ କ'ଣ କରେ ନା ପେଟେଇବା, ଗୁରୁଣ୍ଡିବା, ଠିଆ ହେବା, ଢଳି ଢଳି ଚାଲିବା, ଦୌଡ଼ିବା, ଲମ୍ବ ଡିଆଁ ମାରିବା ଓ ଏକ ପାଦରେ ଡେଇଁବା ଆରମ୍ଭ କରିଥାଏ, ବୁଝିହେଲା? ତା ବିକାଶର ଅଗ୍ରଗତି ସହିତ ଶିଶୁର ଇନ୍ଦ୍ରିୟ ସମୂହ କାର୍ଯ୍ୟକ୍ଷମ ହୋଇଥାନ୍ତି। ତାପରେ କ'ଣ କହୁଛି ଯେ ନା ଶୈଶବାବସ୍ଥା ପରେ ଶିଶୁ ବାଲ୍ୟାବସ୍ଥାରେ ପଦାର୍ପଣ କରେ। ଯେତେବେଳେ ଶୈଶବାବସ୍ଥାଟା ସରିଯାଏ ଜନ୍ମରୁ 3 ବର୍ଷ ଭିତରେ, ତାପରେ କ'ଣ ହୁଏ ନା ତା'ର ବାଲ୍ୟାବସ୍ଥାଟା ପଳେଇ ଆସେ। ତାପରେ ବାଲ୍ୟାବସ୍ଥାର ଦୁଇଟି ପର୍ଯ୍ୟାୟ ଥାଏ। ଗୋଟେ ହେଉଛି ପ୍ରଥମ ପର୍ଯ୍ୟାୟକୁ ଆମେ କ'ଣ କହିଥାନ୍ତି ନା ବାଲ୍ୟାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା। ଆଉ ଯେଉଁ ଆମର ଲାଷ୍ଟ ପର୍ଯ୍ୟାୟ, ଯେଉଁଟାକି ସେକେଣ୍ଡ ପର୍ଯ୍ୟାୟ ଯେଉଁଟା, ତାକୁ କ'ଣ କହିଥାନ୍ତି? ଯେଉଁଟାକି ଆମର ଆଦ୍ୟ ବାଲ୍ୟାବସ୍ଥା ହେଉଛି ସେଟା ଆମର 3 ବର୍ଷରୁ ଆରମ୍ଭ ହୋଇ 6 ବର୍ଷ ପର୍ଯ୍ୟନ୍ତ, ଆଉ ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ଶେଷ ବାଲ୍ୟାବସ୍ଥା କୁହାଯାଏ, ବୁଝିହେଲା? ତ ଶେଷ ବାଲ୍ୟାବସ୍ଥା କେତେରୁ କେତେ ନା 6 ବର୍ଷରୁ ଆରମ୍ଭ ହୋଇ 10-12 ବର୍ଷ ବୟସ ପର୍ଯ୍ୟନ୍ତ ଅବଧିକୁ ଆମେ ଶେଷ ବାଲ୍ୟାବସ୍ଥା ବୋଲି କହିଥାଉ, ବୁଝିହେଲା? ତାପରେ କ'ଣ ଅଛି ଦେଖନ୍ତୁ। ତାପରେ ଅଛି ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ। ଦେଖନ୍ତୁ, ଏଠାରେ ନା କ'ଣ ଦେଇଛି ନା ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ। ଏଠାରେ କୁହାଯାଉଛି ଯେ ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ଶିଥିଳ ହୋଇଥାଏ। କ'ଣ ହୋଇଥାଏ ନା ଶିଥିଳ ହୋଇଥାଏ। ତ ଏହି ସମୟରେ ବାଳକ ଓ ବାଳିକାମାନଙ୍କ ଉଚ୍ଚତା ଓ ଓଜନ ଦ୍ରୁତ ଗତିରେ କ'ଣ ହେଇଥାଏ ନା ବୃଦ୍ଧି ପାଏ ନାହିଁ, ବୁଝିହେଲା? ତ ଏହି ସମୟରେ କ'ଣ ହେଇଥାଏ ନା ବାଳକ ବାଳିକାମାନଙ୍କର ଉଚ୍ଚତା ଓ ଓଜନ ଦ୍ରୁତ ଗତିରେ ବୃଦ୍ଧି ପାଏ ନାହିଁ, ବୁଝିହେଲା? ଆଦ୍ୟ ବାଲ୍ୟାବସ୍ଥାରେ ତ ସେମାନଙ୍କର ଉଚ୍ଚତା ପ୍ରାୟ 5 ବର୍ଷ ବୟସ ବେଳକୁ 112 ସେମି ହେଇଥାଏ। ସେମାନେ ଯେତେବେଳେ 5 ବର୍ଷର ହୋଇଥାନ୍ତି, ସେତେବେଳେ ତାଙ୍କର ଉଚ୍ଚତା 112 ସେମି ହେଇଥାଏ। ତ ଏଇ ପର୍ଯ୍ୟାୟରେ ବାର୍ଷିକ 8 ସେମିରୁ 10 ସେମି ପର୍ଯ୍ୟନ୍ତ ଉଚ୍ଚତା ବୃଦ୍ଧି ପାଏ, ବୁଝିହେଲା? ତ ସେମାନଙ୍କର ଶରୀରର ଉଚ୍ଚତା ତୁଳନାରେ ଓଜନ ବେଶୀ ବୃଦ୍ଧି ହୋଇନଥାଏ। ତ ଏଥିପାଇଁ ବାଳକ ବାଳିକାମାନେ ଏହି ସମୟରେ ପତଳା ଓ ଡେଙ୍ଗା ଦେଖାଯାଆନ୍ତି, ବୁଝିଲେ?
ତାପରେ କ'ଣ ରହିଛି ନା ଏହି ସମୟରେ ବାଳକମାନଙ୍କ ଅପେକ୍ଷା ବାଳିକାମାନେ ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ଓ ଦକ୍ଷତା ଶୀଘ୍ର ହାସଲ କରନ୍ତି। ତାପରେ କ'ଣ ଦେଇଛି ନା ଏହି ସମୟରେ ବାଳକ ବାଳିକାମାନଙ୍କର ମାଂସପେଶୀ କ୍ରମେ ଅଧିକ ଶକ୍ତ ଓ କାର୍ଯ୍ୟକ୍ଷମ ହୋଇଉଠେ। ଫଳରେ ସେମାନେ ଶରୀରର ସମତୁଲତା ରକ୍ଷା କରି ଗଛ ଚଢ଼ିବା, କାନ୍ଥ ଉପରେ ଚଢ଼ିବା, ପାହାଚ ଚଢ଼ିବା, ବଲ୍ ଫିଙ୍ଗିବା ଆଦି ଖେଳକୁଦରେ ମଜ୍ଜି ରହନ୍ତି। ବୁଝିହେଲା? ତାପରେ କ'ଣ ଦେଇଛି ନା ଏହା ଛଡ଼ା କଲମ ଓ ପେନସିଲ୍ ଧରି ଚିତ୍ର ଆଙ୍କିବା ଓ ଲେଖାଲେଖି କରିବା ଆରମ୍ଭ କରିଦିଅନ୍ତି। ତାପରେ କ'ଣ ନା ଶେଷ ପରବର୍ତ୍ତୀ ବାଲ୍ୟାବସ୍ଥା, ଯେଉଁଟା ଆମର ଶେଷ, ଯାହାକି ଯେଉଁଟାକି ଆମେ ଆଉ କହୁଛେ କ'ଣ ନା ପରବର୍ତ୍ତୀ ବାଲ୍ୟାବସ୍ଥାରେ ସେମାନଙ୍କର ଶାରୀରିକ ବିକାଶ କେମିତି ନା ଏଇ ବୟସରେ ବାଳକ ବାଳିକାମାନଙ୍କର ଶରୀରର ଗଣ୍ଡି ତୁଳନାରେ ତା'ର ହାତ ଓ ଗୋଡ଼ ଦ୍ରୁତ ବେଗରେ ବଡ଼ ଓ ଶକ୍ତ ହେବାରେ ଲାଗେ। ଶେଷ ବାଲ୍ୟାବସ୍ଥାରେ କ'ଣ ହୁଏ ନା ତାଙ୍କର ଯେଉଁ ବଡି ତୁଳନାରେ ତା'ର ହାତ ଆଉ ଗୋଡ଼ ଏଇଟା ଦ୍ରୁତ ବେଗରେ ବଡ଼ ହୁଏ, ମାନେ ଡେଭଲପ୍ ହୁଏ ଆଉ ଶକ୍ତ ହେବାରେ ଲାଗେ, ମଜବୁତ ହେବାରେ ଲାଗେ। ତାପରେ କ'ଣ ନା ଅଧିକାଂଶ ପିଲା ଏହି ବୟସରେ ଲମ୍ବା ଓ ପତଳା ହୁଅନ୍ତି। ଅଧିକାଂଶ କ'ଣ ହୁଅନ୍ତି ନା ପିଲା ଏହି ବୟସରେ ସେମାନେ ଲମ୍ବା ହେଇଯାଆନ୍ତି ଆଉ ପତଳା ହୁଅନ୍ତି। ବାଳକମାନେ ବାଳିକାମାନଙ୍କ ଅପେକ୍ଷା 10 ବର୍ଷ ବୟସ ପର୍ଯ୍ୟନ୍ତ ଉଚ୍ଚ ଓ ଓଜନିଆ ରୁହନ୍ତି। ତ ବାଳକମାନେ କ'ଣ କରନ୍ତି ନା ବାଳିକାମାନଙ୍କ ଅପେକ୍ଷା ଏଇ ଷ୍ଟେଜରେ 10 ବର୍ଷ ପର୍ଯ୍ୟନ୍ତ ତ ଉଚ୍ଚ ଓ ଓଜନିଆ ରୁହନ୍ତି। ସେମାନେ ବାଳିକାମାନଙ୍କ ଅପେକ୍ଷା ବହୁତ ଓଜନ ରହିଥାଏ ତାଙ୍କର। ତାପରେ କ'ଣ ରହିଛି ନା ଏଇ ବୟସରେ ପିଲାମାନେ ସମବୟସ୍କ ଅନ୍ୟ ପିଲାଙ୍କ ତୁଳନାରେ ଯେପରି ଭାବରେ ଉଚ୍ଚ ଓ ଓଜନିଆ ଥାଆନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କର ଶାରୀରିକ ବିକାଶ ଧାରା ସେହିପରି ରହିଥାଏ। ବୁଝିହେଲା? ତାପରେ କ'ଣ କୁହାଯାଉଛି ନା ଏହି ବୟସରେ ପିଲାମାନଙ୍କର ସୂକ୍ଷ୍ମ ଓ ସ୍ଥୂଳ ମାଂସପେଶୀର ଅଧିକ ଅଭିବୃଦ୍ଧି ଘଟିବା ଫଳରେ ସେମାନେ ଲେଖାଲେଖି, ପଢ଼ାପଢ଼ି, ଖେଳକୁଦରେ ଯଥେଷ୍ଟ ଅଗ୍ରଗତି କରନ୍ତି। ତାପରେ କ'ଣ ହୁଏ ନା ଏହି ସମୟରେ ନିଜ ଶରୀରର ପ୍ରତିମା ରୂପଛବି ବିଷୟରେ ସେମାନଙ୍କର ଏକ ସ୍ଥୂଳ ଧାରଣା କ'ଣ ହେଇଥାଏ ନା ସୃଷ୍ଟି ହୋଇଥାଏ। ତ ଏହି ଧାରଣା ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ। ବୁଝିହେଲା? ତାପରେ କ'ଣ ଅଛି ଦେଖନ୍ତୁ ଏଠି। ନେକ୍ସଟ ଆସିଲା କ'ଣ ନା ଶାରୀରିକ ଚେହେରା ସମ୍ବନ୍ଧୀୟ ଏହି ସଚେତନତା ଓ ଧାରଣା ପରବର୍ତ୍ତୀ ବୟସରେ ଆତ୍ମପ୍ରତ୍ୟୟ ବିକାଶରେ ସାହାଯ୍ୟ କରେ। ତାପରେ କ'ଣ ଅଛି ନା ପ୍ରାକ୍ କୈଶୋରାବସ୍ଥାରେ ଶାରୀରିକ ବିକାଶ, ଯେଉଁଟାକି ଆମର ପ୍ରାକ୍ କୈଶୋରାବସ୍ଥାରେ ଶାରୀରିକ ବିକାଶ କ'ଣ ରହିଛି ନା ବାଲ୍ୟାବସ୍ଥା ଶେଷ ହେବା ପୂର୍ବରୁ ଶାରୀରିକ ପରିପକ୍ୱତା ନିମନ୍ତେ ଆବଶ୍ୟକୀୟ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଯେତେବେଳେ ଆମର ପ୍ରାକ୍ କୈଶୋରାବସ୍ଥାରେ ଶାରୀରିକ ବିକାଶ ହୁଏ, କ'ଣ ହୁଏ ନା ବାଲ୍ୟାବସ୍ଥା ଶେଷ ହେବା ପୂର୍ବରୁ, ଯେତେବେଳେ ବାଲ୍ୟାବସ୍ଥାଟା ଶେଷ ହେବା ପୂର୍ବରୁ ଶାରୀରିକର ଯେଉଁ ଶରୀରର ପରିପକ୍ୱତା ନିମନ୍ତେ ଆବଶ୍ୟକୀୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। ତାପରେ କ'ଣ ହୁଏ ନା କୈଶୋରାବସ୍ଥାରେ ପ୍ରଥମ 2 ବର୍ଷ, 2-3 ବର୍ଷ ପର୍ଯ୍ୟନ୍ତ ଏହି ପରିବର୍ତ୍ତନ ପ୍ରକ୍ରିୟା ଚାଲୁ ରହିଥାଏ। ତ ଏଇଟା କ'ଣ ହୁଏ ନା କୈଶୋରାବସ୍ଥା ଷ୍ଟେଜରେ 2-3 ବର୍ଷ ପର୍ଯ୍ୟନ୍ତ ପ୍ରାୟ ସେଇଟା ପରିବର୍ତ୍ତନ ପ୍ରକ୍ରିୟା ଚାଲୁ ରହିଥାଏ। ତାପରେ କ'ଣ ନା ଏହି ସମୟକୁ ପ୍ରାକ୍ କୈଶୋରାବସ୍ଥା କୁହାଯାଏ। ଏହି ସମୟକୁ କ'ଣ କୁହାଯାଏ ନା ପ୍ରାକ୍ କୈଶୋରାବସ୍ଥା କୁହାଯାଏ। ତ ଏହି ଅବସ୍ଥାରେ ଶରୀରର ଦ୍ରୁତ ପରିବର୍ତ୍ତନ ହୋଇଥାଏ। ତ ଏହି ପରିବର୍ତ୍ତନ ଅଦ୍ଭୁତପୂର୍ବ, ଯାହା ପୂର୍ବରୁ ଅଧିକାଂଶ ପରିବର୍ତ୍ତନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ତାପରେ କ'ଣ ନା ଏହି ଅବସ୍ଥାରେ ପିଲାଟି ଲିଙ୍ଗଭିତ୍ତିକ ସାବାଳକରେ ପରିଣତ ହେବାକୁ ଆରମ୍ଭ କରିଥାଏ। ତ ଏହାର ଫଳସ୍ୱରୂପ ତାହାର ଯୌନାଙ୍ଗରେ ପରିବର୍ତ୍ତିତ ଲକ୍ଷଣମାନ ଦେଖାଯାଏ ଓ ତାହାର ସନ୍ତାନ ସୃଷ୍ଟି କରିବାର କ୍ଷମତାର ବିକାଶ ଆରମ୍ଭ ହୁଏ। ତ ଏଥିସହ ତାହାର ମୁଖ୍ୟ ତଥା ଆଭ୍ୟନ୍ତରୀଣ ଯୌନାଙ୍ଗ ଏବଂ ବାହ୍ୟ ତଥା ଗୌଣ ଯୌନାଙ୍ଗ ଗୁଡ଼ିକର ବୃଦ୍ଧି ଓ ବିକାଶ ହୋଇ କାର୍ଯ୍ୟକ୍ଷମ ହେବାକୁ ଆରମ୍ଭ କରିଥାଏ। ଆଉ କ'ଣ କୁହାଯାଇଛି ନା ଏହି ସମୟରେ ଝିଅମାନଙ୍କର ଗର୍ଭଧାରଣର କ୍ଷମତା ପରିପକ୍ୱତା ଆସିନଥାଏ ଏହି ବୟସରେ। ଏଥିପାଇଁ ସେମାନଙ୍କର ମିନିମମ୍ 18-19 ବର୍ଷ ସମୟ ଲାଗିଥାଏ, କାରଣ ଏହି ସମୟରେ ଗର୍ଭାଶୟ ସମ୍ପୂର୍ଣ୍ଣ ବିକଶିତ ହୋଇନଥାଏ। ତ ଅପରିପକ୍ୱତା ହେତୁ ଏହା ସନ୍ତାନ ଧାରଣକ୍ଷମ ହୋଇନଥାଏ। ତାପରେ କ'ଣ ନା ଝିଅମାନଙ୍କର ମାସିକ ଋତୁସ୍ରାବ ଆରମ୍ଭ ହୋଇଥାଏ ଓ ପୁଅମାନଙ୍କର ସ୍ୱପ୍ନଦୋଷ ଆରମ୍ଭ ହୁଏ। ତାପରେ କ'ଣ ହୁଏ ନା ଝିଅମାନଙ୍କର ସମସ୍ତ ନାରୀ ସୁଲଭ ଲକ୍ଷଣ ଓ ପୁଅମାନଙ୍କଠାରେ ପୁରୁଷ ସୁଲଭ ଲକ୍ଷଣ ଦେଖାଯାଏ। ପୁଅ ଓ ଝିଅମାନେ ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି ଉଚ୍ଚତା ଓ ଓଜନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ମାଂସପେଶୀ ଅଧିକ ଟାଣ ଓ ଶକ୍ତ ହୋଇ ଅଧିକ କାର୍ଯ୍ୟକ୍ଷମ ହୋଇଥାଏ। ଆଉ କ'ଣ ନା ଶରୀରରେ ବଢ଼ୁଥିବା ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର କାର୍ଯ୍ୟକ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। ତାପରେ କ'ଣ ନା ସାମାଜିକ ବିକାଶ। ସାମାଜିକ ବିକାଶ ଦେଖନ୍ତୁ, ଏଠାରେ ସୋସିଆଲ ଡେଭଲପମେଣ୍ଟ। ଶିଶୁମାନଙ୍କର ସାମାଜିକ ଆଚରଣର ପରିପ୍ରକାଶକୁ ଆମେ କ'ଣ କୁହନ୍ତି ନା ସାମାଜିକ ବିକାଶ ବୋଲି କହିଥାଉ। ତ ଶିଶୁ ସମାଜରେ ଚଳିବା ପାଇଁ ବିଭିନ୍ନ ବ୍ୟକ୍ତିମାନଙ୍କ ସହିତ ବିଭିନ୍ନ ନୀତି ଓ ନିୟମ ମାନି ଚଳିଥାଏ। ନିୟମ ମାନି ଯେଉଁ ସମ୍ପର୍କ ସ୍ଥାପନ କରେ ଓ ସେମାନଙ୍କ ସହ ବିଭିନ୍ନ କ୍ରିୟାକଳାପରେ ଲିପ୍ତ ରହି ସମାଜ ଓ ଗୋଷ୍ଠୀରେ ଚଳିଥାଏ, ତାକୁ ସାମାଜିକ ବିକାଶ କୁହାଯାଏ। ତାପରେ କ'ଣ ଆସିଲା ନା ଶୈଶବାବସ୍ଥା। ତ ଶୈଶବାବସ୍ଥାରୁ ଶିଶୁର ସାମାଜିକ ବିକାଶ ଆରମ୍ଭ ହୋଇଥାଏ। ଶୈଶବାବସ୍ଥାରୁ କ'ଣ ହେଇଥାଏ ନା ଶିଶୁର ସାମାଜିକ ବିକାଶ ଆରମ୍ଭ ହୋଇଥାଏ। ତାପରେ କ'ଣ ଦେଇଛି ନା ଜନ୍ମର ପ୍ରଥମ କିଛି ମାସରେ ଶିଶୁ 5ଟି ସରଳ ଆଚରଣ ପ୍ରଦର୍ଶନ କରେ। ତ ସେଗୁଡ଼ିକ ହେଉଛି ସ୍ଥିର ଦୃଷ୍ଟିରେ ନିରୀକ୍ଷଣ କରିବା, କାନ୍ଦିବା, ହସିବା, ଅସ୍ପଷ୍ଟ ଶବ୍ଦ କହିବା, ଅନୁକରଣମୂଳକ ଆଚରଣ ଦେଖାଇବା, ତ ଏଇସବୁ। ତାପରେ କ'ଣ ଦେଇଛି ନା ଏହି 5ଟି ଆଚରଣ ମାଧ୍ୟମରେ ଛୋଟ ଛୋଟ ଶିଶୁମାନେ ସାମାଜିକ ସମ୍ପର୍କ ସ୍ଥାପନ କରନ୍ତି। ପ୍ରାୟ 2 ବର୍ଷ ବୟସ ବେଳକୁ ସେମାନେ ନିଜର ସ୍ୱତନ୍ତ୍ରତା ଜାହିର କରିବାକୁ ଚେଷ୍ଟା କରନ୍ତି ଓ ସମୟେ ସମୟେ ପିତାମାତାଙ୍କ କଥା ମାନନ୍ତି ନାହିଁ। ତାପରେ କ'ଣ ନା 2ରୁ 3 ବର୍ଷ ବୟସ ମଧ୍ୟରେ ଶିଶୁମାନେ ବାହ୍ୟ ଜଗତ ବିଷୟରେ ଏକ ସାଧାରଣ ମନୋଭାବ ପୋଷଣ କରନ୍ତି। ତାପରେ କ'ଣ ନା ଶୈଶବାବସ୍ଥାରେ ଶିଶୁର ସାମାଜିକ ବିକାଶ ତା'ର ଗୃହ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ତାପରେ କ'ଣ ରହିଛି ନା ଆଦ୍ୟ ବାଲ୍ୟାବସ୍ଥାରେ ସାମାଜିକ ବିକାଶ, ଯେଉଁଟାକି ଆମର ଆଦ୍ୟ ବାଲ୍ୟାବସ୍ଥା ଯେଉଁଟା, ସେଥିରେ ଆମର ସାମାଜିକ ବିକାଶ କିପରି ହେଇଥାଏ ଦେଖନ୍ତୁ। ତାହେଲେ ଫାଷ୍ଟ କ'ଣ ଦେଖନ୍ତୁ ନା ଶିଶୁମାନଙ୍କର ସାମାଜିକ ସମ୍ପର୍କ ଆଦ୍ୟ ବାଲ୍ୟାବସ୍ଥାରେ ଗୃହ ପରିବେଶରୁ ସାଙ୍ଗସାଥି ପରିବେଶ ଓ ବାହ୍ୟ ପରିବେଶ ଆଡ଼କୁ ବିସ୍ତାରିତ ହୁଏ। ଏହା ଫଳରେ ସେମାନେ ବିଭିନ୍ନ ସାମାଜିକ ମନୋବୃତ୍ତି, ଦକ୍ଷତା ଏବଂ ଆଚରଣ ଶିକ୍ଷା କରିପାରନ୍ତି। ଆଉ କ'ଣ ନା ସାମାଜିକ ସମ୍ପର୍କ ବଢ଼ିବା ଫଳରେ ସେମାନେ ବିଭିନ୍ନ ପିଲା ଓ ବ୍ୟକ୍ତିମାନଙ୍କୁ ଚିହ୍ନି ପାରନ୍ତି। ଆଉ କ'ଣ ନା ସମବୟସ୍କ ପିଲାଙ୍କ ସହ ଖେଳିବା, ଖେଳନା ବାଣ୍ଟି ଖେଳିବା, ସେମାନଙ୍କ ସହ ଖେଳିବା ଓ ପ୍ରତିଯୋଗିତା କରିବା, ଦଳର ନେତୃତ୍ୱ ନେବା ସହ ଅନ୍ୟ ଦଳପତିଙ୍କର ଅନୁଗାମୀ ହେବା ଇତ୍ୟାଦି ଗୁଣ ଶିଖିଥାନ୍ତି। ଆଉ କ'ଣ ନା ଶିଶୁମାନେ ସାମାଜିକୀକରଣ ପ୍ରକ୍ରିୟା ଦ୍ୱାରା ସାମାଜିକ ବିଚାରଧାରା ଓ ଆତ୍ମନିୟନ୍ତ୍ରଣ ଗୁଣ ଶିକ୍ଷା କରି ଭବିଷ୍ୟତରେ ସମାଜରେ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହୋଇପାରିଥାନ୍ତି। ଆଉ କ'ଣ ନା ଶିଶୁମାନଙ୍କର ସାମାଜିକ ଗୁଣଗୁଡ଼ିକର ବିକାଶ ସାଧାରଣତଃ ଅନୁଶାସନ ଓ ଅନୁକରଣ ପ୍ରଣାଳୀ ଦ୍ୱାରା ସମ୍ଭବ ହୋଇଥାଏ। ଆଉ କ'ଣ ଦେଇଛି ନା ପରବର୍ତ୍ତୀ ବାଲ୍ୟାବସ୍ଥା ବା ଶେଷ ବାଲ୍ୟାବସ୍ଥାରେ ସାମାଜିକର ବିକାଶ ଦେଖନ୍ତୁ କ'ଣ ଦେଇଛି। ଏହି ବୟସରେ ପିଲାମାନଙ୍କର ସାମାଜିକ ବିକାଶ ମନ୍ଥର ଗତିରେ ଅଗ୍ରଗତି କରିଥାଏ। ତ ଏହି ବୟସରେ ଆଉ କ'ଣ ହେଇଥାଏ ନା ଏହି ବୟସରେ ଅଳ୍ପ ଚେଷ୍ଟାରେ ଅନେକ ଆନନ୍ଦ ମିଳିଥାଏ। ଅଳ୍ପ ଚେଷ୍ଟା କଲେ ତାଙ୍କୁ ବହୁତ ସାରା ଆନନ୍ଦ ମିଳିଥାଏ, ଖୁସି ମିଳିଥାଏ। ଏହି ସମୟରେ କ'ଣ ହେଇଥାଏ ନା ଆଉ ନା ବାଳକ ବାଳିକାମାନେ ପିତାମାତାଙ୍କର ଅଧିକ ଦୃଷ୍ଟି ଓ ଯତ୍ନ ଓ ସେବା ଆବଶ୍ୟକ କରନ୍ତି। ତ ଏଇ ଯେଉଁ ଅବସ୍ଥାରେ, ଶେଷ ବାଲ୍ୟାବସ୍ଥାରେ ପିଲାମାନେ କ'ଣ କରନ୍ତି ନା ତାଙ୍କ ପିତାମାତାଙ୍କ ଠାରୁ ଅଧିକ ମାନେ କେୟାର ନେବା ପାଇଁ ଚାହାନ୍ତି। ତାଙ୍କ ବାପା ମା', ସେମାନେ ଭାବନ୍ତି ଆମ ବାପା ମା' ଯେମିତି ଆମକୁ ବେଶୀ ଭଲ ପାଆନ୍ତୁ, ଆମର ଯତ୍ନ ନିଅନ୍ତୁ, ଆମ ଉପରେ ଦୃଷ୍ଟି ରଖନ୍ତୁ। ତ ଏଇସବୁ ସେମାନେ ଚାହିଁଥାନ୍ତି। ଆଉ କ'ଣ ନା ନିକଟ ପରିବେଶର ବିଭିନ୍ନ ବସ୍ତୁ, ଘଟଣା ଓ ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପାଇଁ ସେମାନେ ନିଜେ ଚେଷ୍ଟିତ ହୁଅନ୍ତି। ତାପରେ କ'ଣ ରହିଛି ନା ଏହି ସମୟରେ ପିଲାମାନେ ବିଦ୍ୟାଳୟ ଶିକ୍ଷା ଆରମ୍ଭ କରୁଥିବାରୁ ସେମାନେ ପିତାମାତାଙ୍କ ଉପରେ ଅଧିକ ନିର୍ଭରଶୀଳ ନ ହୋଇ ସାମାଜିକ ସମ୍ପର୍କ ବୃଦ୍ଧି ପାଇଁ ଚେଷ୍ଟା କରିଥାନ୍ତି। ଆଉ କ'ଣ ନା ଗୃହ ପରିବେଶରୁ ବିଦ୍ୟାଳୟ ପରିବେଶ, ବିଦ୍ୟାଳୟ ପରିବେଶରୁ ଗୋଷ୍ଠୀର ବିସ୍ତୃତ ପରିବେଶରେ ସେମାନଙ୍କ ସମ୍ପର୍କ ବୃଦ୍ଧି ହୋଇଥାଏ। ଆଉ କ'ଣ ହେଇଥାଏ ନା ଏହି ସମୟରେ ସେମାନଙ୍କ ମଧ୍ୟରେ ଗୋଷ୍ଠୀ ଭାବନା, ଯେଉଁଟାକି ୟୁନିଟି ଥାଏ, ସାଙ୍ଗମାନଙ୍କ ଭିତରେ ଜାଗ୍ରତ ହେଉଥିବାରୁ ସାଙ୍ଗ ହୋଇ ଖେଳିବା କି କାର୍ଯ୍ୟ କରିବା, ବୁଲିବା, ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଏମାନେ କ'ଣ କରନ୍ତି, ବହୁତ ପସନ୍ଦ କରିଥାନ୍ତି।
ଆଉ କ'ଣ କରିଥାନ୍ତି ନା ନିଜ ଦଳର ବିଜୟ ପାଇଁ କଷ୍ଟ ସହିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଏମାନେ ଚାହାନ୍ତି ସବୁବେଳେ ଆମ ଗ୍ରୁପ୍ କି ଆମ ୟୁନିଟି, ଯେମିତି ଆମ ଦଳ ସବୁବେଳେ ବିଜୟ ହେଉ। ତ ସେ ସେଥିପାଇଁ ସବୁକିଛି ସହିବାକୁ ରେଡ଼ି ହୁଅନ୍ତି, ପଛଘୁଞ୍ଚା ଦିଅନ୍ତି ନାହିଁ। ତ ଆଉ କ'ଣ ନା ଦଳଗତ କାମ ସେମାନଙ୍କ ମନରେ ସହଯୋଗୀ ଭାବ, ସହାନୁଭୂତି, ଦୟା, ମମତା, ସ୍ନେହ, ଆତ୍ମତ୍ୟାଗ ଇତ୍ୟାଦି ସାମାଜିକ ଗୁଣାବଳୀ କ୍ରମଶଃ ବିକାଶ ଲାଭ କରେ। ତ ଏହି ସମୟରେ କ'ଣ ହୁଏ ନା ଦଳଗତ କାମ ସେମାନଙ୍କୁ ବହୁତ ସହଯୋଗୀ ଭାବ ଆଉ ସହାନୁଭୂତି ଦେଇଥାଏ। ଦୟା, ମମତା, ସ୍ନେହ, ଆତ୍ମତ୍ୟାଗ ଇତ୍ୟାଦି ସାମାଜିକ ଗୁଣାବଳୀ କ୍ରମଶଃ ବିକାଶ ଲାଭ କରେ। ଏହି ସମୟରେ ସେମାନେ ଅନୁକରଣ ପ୍ରିୟ ହୋଇ ପ୍ରିୟ ବ୍ୟକ୍ତିମାନଙ୍କର ଚାଲିଚଳନକୁ ଅନୁକରଣ କରିଥାନ୍ତି। ତ କେତେକ ପିଲା ଉପଯୋଜନକ୍ଷମ, ବନ୍ଧୁପ୍ରିୟ, ମେଳାପି, ଦୟାଳୁ, ଅନ୍ୟକୁ ସାଥୀ ଭାବେ ଗ୍ରହଣ କରନ୍ତି ଓ ଦଳର ନୀତି ନିୟମ ଅନୁରୂପ ଆଚରଣ ପ୍ରଦର୍ଶନ କରିଥାନ୍ତି। ଆଉ କ'ଣ ନା ବାଲ୍ୟାବସ୍ଥାରେ ସମବୟସ୍କ ପିଲାମାନଙ୍କର ଅନୌପଚାରିକ ଦଳ ଗଠନ ହୋଇଥାଏ। ତାପରେ କ'ଣ ନା ପ୍ରାକ୍ କୈଶୋରାବସ୍ଥାରେ ସାମାଜିକ ବିକାଶ। ତ ଦେଖନ୍ତୁ, ଏଠାରେ ପ୍ରାକ୍ କୈଶୋରାବସ୍ଥାରେ ପିଲାମାନେ କୌଣସି ଦୁଃସାହସିକ ଚମକପ୍ରଦ କାର୍ଯ୍ୟ କରିବା, ଦୁଷ୍ଟାମି କରିବା, ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଦଳଗତ କାର୍ଯ୍ୟ କରିଥାନ୍ତି। ଆଉ କ'ଣ ନା ଏହି ଅବସ୍ଥାରେ ପ୍ରତ୍ୟେକ ପିଲା ସାଧାରଣତଃ ସାମାଜିକ ପ୍ରତିଷ୍ଠା, ନିଜ ଦଳର ସହଯୋଗ, ସ୍ୱୀକୃତି, ଆଦର, ସ୍ନେହ, ମମତା ଆଶା କରିଥାନ୍ତି। ତାପରେ ଆଉ କ'ଣ ରହିଛି ଦେଖନ୍ତୁ ନା ସେମାନେ ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ସ୍ୱାଧୀନ ମନୋଭାବ ପୋଷଣ କରନ୍ତି। ସେମାନେ ସବୁବେଳେ ଫ୍ରିଡ଼ମ୍ ଚାହାନ୍ତି, ସେ ଅନ୍ୟ ଉପରେ ଡିପେଣ୍ଡେଡ଼ ହେବା ପାଇଁ ଚାହାନ୍ତି ନାହିଁ। ତାପରେ କ'ଣ ନା ଏହି ସମୟରେ ବୟସ୍କ ଓ ଗୁରୁଜନମାନଙ୍କର ଅନୁମୋଦିତ ଆଚରଣଗତ ସାମାଜିକ ମୂଲ୍ୟବୋଧ ଏବଂ ବ୍ୟବହାରକୁ ଗ୍ରହଣ କରିବାର ଆବଶ୍ୟକତା ସେମାନେ ଅନୁଭବ କରନ୍ତି। ଆଉ କ'ଣ ନା ପିତାମାତା, ଆତ୍ମୀୟ ସ୍ୱଜନ ଓ ଗୁରୁଜନମାନଙ୍କ ଠାରୁ ନିର୍ମଳ ଓ ନିସ୍ୱାର୍ଥ ସ୍ନେହ ପାଇବା ପାଇଁ ଇଚ୍ଛା କରିଥାନ୍ତି। ଆଉ କ'ଣ ନା କଠିନ ପରିଶ୍ରମ, ନିଜର ଶକ୍ତି ଉପରେ ନିର୍ଭରଶୀଳ ଓ ଗଭୀର ଚେଷ୍ଟା ବଳରେ ନିଜର ଲକ୍ଷ୍ୟ ହାସଲ କରିବାକୁ ଉତ୍ସାହୀ ହୁଅନ୍ତି। ଆଉ କ'ଣ ନା ଆବେଗିକ ବିକାଶ। ଦେଖନ୍ତୁ, ଆବେଗିକ ବିକାଶ କ'ଣ? ଯେଉଁଟାକି ଆମେ ଇମୋସନାଲ୍ ଡେଭଲପମେଣ୍ଟ କହୁଛେ, ଯେଉଁଟାକି ଇମୋସନାଲ୍ ଡେଭଲପମେଣ୍ଟ, ସେଟା ହେଉଛି ଆମର କ'ଣ? ଆବେଗିକ ବିକାଶ। ବୁଝିହେଲା? ଦେଖନ୍ତୁ, ଆବେଗ ହେଉଛି କ'ଣ ନା ଆବେଗ ହେଉଛି ଏକ ମାନସିକ ଶକ୍ତି, ଯିଏକି ମନୁଷ୍ୟ ଜୀବନକୁ କ୍ରିୟାଶୀଳ ଓ ଗତିଶୀଳ କରାଏ। କ'ଣ କରେ ନା ମନୁଷ୍ୟ ଜୀବନକୁ ଆବେଗ କ୍ରିୟାଶୀଳ କରାଏ ଆଉ ଗତିଶୀଳ କରାଇଥାଏ। ତାପରେ କ'ଣ ରହିଛି ନା ଆମର ସମସ୍ତ କାର୍ଯ୍ୟ, ବ୍ୟବହାର ବା ଆଚରଣ ମୂଳରେ ଥିବା ଅନ୍ତର୍ନିହିତ ଶକ୍ତି ହେଉଛି କ'ଣ ନା ଆବେଗ। ତାପରେ କ'ଣ ନା ଆବେଗ ନଥିଲେ ଆମର ଜୀବନ କ'ଣ ହୁଏ? ନିଷ୍କ୍ରିୟ ଓ ଗତିଶୂନ୍ୟ ହୋଇଥାନ୍ତା। ଯଦି ଆବେଗ ନଥାନ୍ତା, ତାହେଲେ ଆମ ଜୀବନ କ'ଣ ନା ଗତିଶୂନ୍ୟ ଆଉ ନିଷ୍କ୍ରିୟ ହେଇଥାନ୍ତା। ଆଉ କ'ଣ ତାପରେ ନା ଦେଖନ୍ତୁ, ଆବେଗ ସୁଖପ୍ରଦ ବା ଦୁଃଖପ୍ରଦ ଦେଇ ହୋଇପାରେ। ଆବେଗ ସୁଖପ୍ରଦ ବା ଦୁଃଖପ୍ରଦ ହୋଇପାରେ। ଆନନ୍ଦ, ସ୍ନେହ, ପ୍ରେମ, ଅନୁରାଗ ହେଉଛି ସୁଖପ୍ରଦ ଆବେଗ। ସୁଖପ୍ରଦ ଆବେଗ କ'ଣ କ'ଣ ନା ଯେଉଁଟାକି ଖୁସି, ଆନନ୍ଦ, ସ୍ନେହ, ପ୍ରେମ, ଅନୁରାଗ, ତ ଏଇସବୁ। ଆଉ ଯେଉଁଟା ଆମର ଦୁଃଖପ୍ରଦ ଯେଉଁ ଆବେଗ କ'ଣ ନା ଦୁଃଖପ୍ରଦ ଆବେଗ ହେଉଛି କ୍ରୋଧ, ଭୟ, ଈର୍ଷା, ତ ଏଇସବୁ ହେଉଛି କ'ଣ ନା ଦୁଃଖପ୍ରଦ ଆବେଗ। ତ ଆବେଗର ସୂଚନା କ'ଣ ଦେଇଛନ୍ତି ଦେଖନ୍ତୁ। ଆବେଗର ସୂଚନା ଶାରୀରିକ କ୍ରିୟା, ମୁଖଭଙ୍ଗୀ ତଥା ବାଚନିକ ପ୍ରକାଶରୁ ଆବେଗର ସୂଚନା ମିଳେ। କ'ଣ ମିଳେ ନା ଆବେଗର ସୂଚନା ମିଳେ। ତ ପ୍ରତ୍ୟେକ ଆବେଗ ମୂଳରେ କିଛି ନା କିଛି ଅନୁଭବ ଥାଏ, ଯାହା ବ୍ୟକ୍ତିର ଏକାନ୍ତ ନିଜସ୍ୱ। ତ ଆବେଗ ଦୀର୍ଘସ୍ଥାୟୀ ନ ହୋଇ ପରିବର୍ତ୍ତନଶୀଳ ହୋଇଥାଏ। ଆବେଗ କ'ଣ ହୁଏ ନା ଏଇଟା ଦୀର୍ଘସ୍ଥାୟୀ ନ ହୋଇ ପରିବର୍ତ୍ତନଶୀଳ ହୋଇଥାଏ। ତାପରେ କ'ଣ ଦେଇଛି ନା ଏହା ସକାଶେ ଶିଶୁ ଗୋଟିଏ ସମୟରେ କାନ୍ଦୁଥିବା ବେଳେ ଅନ୍ୟ ସମୟରେ କ'ଣ ହୁଏ ନା ହସୁଥାଏ। ଏହା କ'ଣ ହୁଏ ନା ଗୋଟେ ସମୟରେ ସେ କାନ୍ଦୁଥିବା ବେଳେ ଅନ୍ୟ ସମୟରେ ସେ ହସୁଥାଏ। ତାପରେ କ'ଣ ଦେଇଛି ନା ବିଭିନ୍ନ ବୟସ ଓ ବିଭିନ୍ନ ପର୍ଯ୍ୟାୟରେ ପ୍ରତ୍ୟେକ ଶିଶୁ ମଧ୍ୟରେ କେତେକ ନିର୍ଦ୍ଦିଷ୍ଟ ଆବେଗର ବିକାଶ ଓ ପରିବର୍ତ୍ତନ କ'ଣ ହୁଏ ନା ଘଟିଥାଏ। ତାପରେ କ'ଣ ଦେଇଛି ନା ଶୈଶବ ଅବସ୍ଥାରେ ତିନୋଟି ମୂଳ ଆବେଗ ଯଥା ଭୟ, ସ୍ନେହ, କ୍ରୋଧର ବିକାଶ, ତ ଏଇସବୁ ଘଟିଥାଏ। ଆଉ କ'ଣ ନା ଅନ୍ୟ ଆବେଗ ଗୁଡ଼ିକ ବୟସର ବୃଦ୍ଧି ଓ ବିକାଶର ଅଗ୍ରଗତି ଫଳରେ ଦେଖାଯାଇଥାଏ। ତାପରେ କ'ଣ ଦେଇଛି ଦେଖନ୍ତୁ ନା ଶୈଶବାବସ୍ଥା ଓ ବାଲ୍ୟାବସ୍ଥାରେ ବିକଶିତ ହେଉଥିବା ଆବେଗ ଗୁଡ଼ିକ କୁଆଡ଼େ ଗଲା ଦେଖନ୍ତୁ। ହଁ, ଏଠି ଶୈଶବାବସ୍ଥା ଓ ବାଲ୍ୟାବସ୍ଥାରେ ବିକଶିତ ହେଉଥିବା ଆବେଗ ଗୁଡ଼ିକ ନିମ୍ନ ସାରଣୀରେ ଦିଆଯାଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, କେଉଁ କେଉଁ ଷ୍ଟେଜ୍ରେ କ'ଣ କ'ଣ ତାଙ୍କର ଆବେଗ ସବୁ ହେଇଥାଏ। ତ ଦେଖନ୍ତୁ, ଜନ୍ମ ସମୟରେ ଦେଖନ୍ତୁ କ'ଣ ନା 3 ମାସ ବୟସରେ। ଦେଖନ୍ତୁ, ଜନ୍ମ ସମୟରେ କ'ଣ ହେଇଥାଏ ନା ତାଙ୍କର ଆବେଗ କ'ଣ ନା ଅନିର୍ଦ୍ଦିଷ୍ଟ, ସାମଗ୍ରିକ, ବିକ୍ଷିପ୍ତ ବ୍ୟବହାର। ତ ଏଇସବୁ ଦେଖନ୍ତୁ, ଏକ୍ଜାମରେ ପଡ଼ିପାରେ ଯେ 6 ମାସ ବୟସରେ ତାର କେଉଁ ଆବେଗ ଦେଖାଯାଏ। ଭୟ ଦେଇଦେଇଥିବ, ଭୟ ବଦଳରେ ଆଉ ଦେଇଦେଇଥିବ ଆନନ୍ଦ, କ୍ଲେଶ, ତ ଅନିର୍ଦ୍ଦିଷ୍ଟ, ସାମଗ୍ରିକ। ତମେ ଏଗୁଡ଼ା ସବୁ ଜାଣିଥିଲେ, ପଢ଼ିଥିଲେ ସବୁ ଆନ୍ସର୍ କରିପାରିବ, ବୁଝିଲ? ତ ଦେଖ, ଫାଷ୍ଟ କ'ଣ ଦେଇଛି ନା 3 ମାସ ବୟସରେ ତାର କ'ଣ ଆବେଗ ଆସିଥାଏ ନା 3 ମାସ ବେଳକୁ ସିଏ କ୍ଲେଶ ଆଉ ଆନନ୍ଦ, ଟିକେ କାନ୍ଦିବା ଆଉ ଖୁସି ହେବା, ତ ଏଇସବୁ ତାର ଏଇ ଆବେଗ ଦୁଇଟା ଆସିଥାଏ। ଆଉ ଯେତେବେଳେ ସେ 6 ମାସର ହେଇଥାଏ, କ'ଣ ଆସେ ନା ତାର ଭୟ, ବିରକ୍ତି, କ୍ଲେଶ, କ୍ରୋଧ, ଆନନ୍ଦ। 6 ମାସ ବେଳକୁ ତାର ଡର ଆସେ, ଆଉ ଚିଡ଼ଚିଡ଼ା ହେବା, ବିରକ୍ତି ହେବା, ଆଉ କାନ୍ଦିବା, ଆଉ କ୍ରୋଧ କରିବା, ରାଗିବା, ଆଉ ଆନନ୍ଦ, ଖୁସି ହେବା, ତ ଏଇସବୁ ଆସେ। ତାପରେ ଯେତେବେଳେ ସେ 12 ମାସର ହୁଏ, ତ 12 ମାସର ହେଲା ବେଳେ କ'ଣ ହୁଏ ନା ଭୟ କରେ, ବିରକ୍ତି ହୁଏ, କ୍ରୋଧ ହୁଏ, ତ ଈର୍ଷା କରେ, ଜେଲସ୍ ଫିଲ୍ କରେ, ଆଉ ଖୁସି ହୁଏ, ଆନନ୍ଦ, ସ୍ନେହ, ପ୍ରେମ, ମମତା, ତ ଏସବୁ ପଳେଇ ଆସିଥାଏ 12 ମାସ ବେଳକୁ। ତାପରେ ଯେତେବେଳେ 18 ମାସ ହୁଏ, କ'ଣ ହୁଏ ନା ସେଇ ସେମ୍ ଜିନିଷ ରୁହେ, ଭୟ, ବିରକ୍ତି, କ୍ରୋଧ, ଈର୍ଷା, ଆନନ୍ଦ, ସ୍ନେହ, ପ୍ରେମ, ମମତା। ତାପରେ 2 ବର୍ଷ ବେଳକୁ ମଧ୍ୟ ସେଇଆ ହିଁ ଥାଏ ତାର ଆବେଗ ଗୁଡ଼ିକ। କ'ଣ ନା ଭୟ, ବିରକ୍ତି, କ୍ରୋଧ, ଈର୍ଷା, ଆନନ୍ଦ, ସ୍ନେହ, ପ୍ରେମ, ମମତା। ତାପରେ 5 ବର୍ଷ ବୟସରେ କ'ଣ ହୁଏ ନା ହିଂସା, ଦ୍ୱେଷ, ଉତ୍କଣ୍ଠା, ଆନନ୍ଦ, ତ ଏହିସବୁ, ବୁଝିହେଲା? ତାପରେ କ'ଣ ରହିଛି ଦେଖନ୍ତୁ, ଶୈଶବାବସ୍ଥାରେ କ୍ଲେଶ, ଆନନ୍ଦ, ଭୟ, ବିରକ୍ତି, କ୍ରୋଧ, ଅନୁରାଗ, ସ୍ନେହ, ପ୍ରେମ, ଈର୍ଷା, ମମତା ଇତ୍ୟାଦି ସବୁ ଆବେଗ ବିକଶିତ ହେଉଥିବା ବେଳେ ବାଲ୍ୟାବସ୍ଥାରେ କ'ଣ ହୁଏ ନା ବାଲ୍ୟାବସ୍ଥାରେ ତାର ହୁଏ, ଦେଖନ୍ତୁ, ବାଲ୍ୟାବସ୍ଥାରେ ହିଂସା, ଦ୍ୱେଷ, ଉତ୍କଣ୍ଠା, ଲଜ୍ଜା ଆଦି ଆବେଗ ବିକଶିତ ହୋଇଥାଏ। ତାପରେ କ'ଣ ନା ଆଦ୍ୟ ବାଲ୍ୟାବସ୍ଥାରେ ଆବେଗ କ'ଣ ହୋଇଥାଏ ନା ତୀବ୍ର ହୋଇଥିବାରୁ ପିଲାଟି ଆବେଗିକ ଭାରସାମ୍ୟ ରକ୍ଷା କରିପାରେ ନାହିଁ। ତ ଆଦ୍ୟ ବାଲ୍ୟାବସ୍ଥା, ଯେତେବେଳେ ବାଲ୍ୟାବସ୍ଥା ଆରମ୍ଭ ହୁଏ, ତ ସେତେବେଳେ ଆବେଗ ଗୁଡ଼ିକ ବହୁତ ଡେଭଲପ୍ କରେ। ସେଥିପାଇଁ ସେ କ'ଣ କରେ ନା ବେଳେବେଳେ ଭାରସାମ୍ୟ ରକ୍ଷା କରିପାରେ ନା, ଆବେଗର ଭାରସାମ୍ୟ ରକ୍ଷା କରିପାରେ ନା। ମାନେ ସେ ତାକୁ କାନ୍ଦ ଲାଗିଲେ ସେ ଜୋର ଜୋର କାନ୍ଦିଦେବ, ସେ ଚୁପ୍ ହେବାର ନାଁ ନେବନି, ତ ଏଇସବୁ। ତ ସେଥିପାଇଁ ତାକୁ ସହଜରେ ଡରେଇ, ହସେଇ, କନ୍ଦେଇ ଓ ରଗେଇ ଦିଆଯାଇପାରେ ତ ଏଇ ସମୟରେ। ତାପରେ କ'ଣ ନା ପ୍ରାନ୍ତ ବାଲ୍ୟାବସ୍ଥା। ପ୍ରାନ୍ତ ବାଲ୍ୟାବସ୍ଥାରେ ପିଲାମାନେ ନିଜର ଆବେଗର ବାହ୍ୟ ପ୍ରକାଶକୁ ନିୟନ୍ତ୍ରଣ କରି ଶିଖିବାକୁ ଆଗ୍ରହ ପ୍ରକାଶ କରନ୍ତି। ତାପରେ କ'ଣ ଦେଇଛି ନା ଆଦ୍ୟ ଓ ପ୍ରାନ୍ତ ବାଲ୍ୟାବସ୍ଥାରେ କେତେକ ଆବେଗ ଗୁଡ଼ିକ ମଧ୍ୟରୁ କ୍ରୋଧ ଅତ୍ୟନ୍ତ ପ୍ରଭାବଶାଳୀ। କ'ଣ ନା କ୍ରୋଧ ଯେଉଁଟା, ସେଇଟା ହେଉଛି ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ତ ଏହା ଏକ ଅପ୍ରୀତିକର ଆବେଗର ଉଦାହରଣ। ଇଏ କ'ଣ ନା ଏଇଟା ଗୋଟେ ଅପ୍ରୀତିକର ଆବେଗର ଉଦାହରଣ କ୍ରୋଧଟା। ଆଉ ତାପରେ କ'ଣ ନା ଶିଶୁ କ୍ରୋଧିତ ହେଲେ ଦୁଇ ପ୍ରକାରର ପ୍ରତିକ୍ରିୟା ପ୍ରକାଶ କରିଥାଏ। ସେଗୁଡ଼ିକ କ'ଣ ନା ଯେତେବେଳେ ଛୁଆଟି କାନ୍ଦୁଛି, ସେଟା କେଉଁ ପ୍ରକାରର ନା ଦୁଇ ପ୍ରକାରର ପ୍ରକାଶ କରିଥାଏ, ପ୍ରତିକ୍ରିୟା କରିଥାଏ। ଗୋଟେ ହେଉଛି ଅନ୍ୟକୁ ଆକ୍ରମଣ କରିବା କି ନିଜକୁ ନହେଲେ ଆହତ କରିବା, ତ କାମୁଡ଼ି ଦେବା, ଚିମୁଡ଼ି ଦେବା, ଗୋଇଠା ମାରିବା, ଅନ୍ୟକୁ ଛେପ ପକାଇବା, ଏସବୁ, ବୁଝିହେଲା? ଆଉ କ'ଣ ନା କ୍ରୋଧାନ୍ୱିତ ହୋଇ ନୀରବ ରହିବା, ସ୍ଥାନ, ବ୍ୟକ୍ତି, ବସ୍ତୁକୁ ଛାଡ଼ି ପଳାଇବା। ତ ଏଇଟା ଦୁଇ ପ୍ରକାର। ଗୋଟେ ହେଲା ଅନ୍ୟକୁ ଆକ୍ରମଣ କରିବା, ନିଜକୁ ଆହତ କରିବା, କାମୁଡ଼ି ଦେବା, ଚିମୁଡ଼ି ଦେବା, ଆଉ ଗୋଇଠା ମାରିବା, ଅନ୍ୟକୁ ଛେପ ପକାଇବା, ଇଏ ଗୋଟେ ପ୍ରକାର ହେଲା ବେଳେ ଆଉ ବେଳେବେଳେ କ'ଣ କରନ୍ତି କ୍ରୋଧ ଲାଗିଲେ ନା କ୍ରୋଧ ରହିଲେ ସେମାନେ ନୀରବ ରୁହନ୍ତି, ନହେଲେ ସେ ସ୍ଥାନ ଛାଡ଼ି ପଳାନ୍ତି, ନହେଲେ ବ୍ୟକ୍ତି ଆଉ ବସ୍ତୁକୁ ଛାଡ଼ି ପଳାନ୍ତି। ତାପରେ କ'ଣ ଶିଶୁ କ୍ରୋଧାନ୍ୱିତ ହେବାର କାରଣ, ସେ ଶିଶୁ କ'ଣ ପାଇଁ କାନ୍ଦିଥାଏ? ଦେଖନ୍ତୁ, ଶିଶୁର ଦୈନନ୍ଦିନ ଜୀବନରେ ପିତାମାତାଙ୍କ ଅଯଥା ହସ୍ତକ୍ଷେପ, ଶିଶୁର ସାମର୍ଥ୍ୟ ବାହାରେ କୌଣସି କାର୍ଯ୍ୟ କରିବାକୁ କୁହାଗଲେ କିମ୍ବା ଶିଶୁର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବା ପାଇଁ କୁହାଗଲେ, ତ ସେଥିପାଇଁ ସେ କାନ୍ଦେ। ଆଉ କ'ଣ ନା ଆଉ ହେଉଛି ଦେଖନ୍ତୁ ଏଠି ବେଶୀ ସମୟ ପାଇଁ ଶିଶୁକୁ କୌଣସି ସ୍ଥାନରେ ଚାପ ପକାଇ ରଖିଲେ କି ଆମେ ସପୋଜ ତାକୁ ପଢ଼ିବା ପାଇଁ ବସିବା ପାଇଁ ଗୋଟେ ପିଲାକୁ କମ୍ ସେ କମ୍ ଗୋଟେ ଘଣ୍ଟା ନୁହେଁ, ଆମେ ତାକୁ 4 ଘଣ୍ଟା କହିବା, ତ ତା ମନ ଲାଗିବ କି? ତ ମନ ଲାଗିବନି। ତ ସେତେବେଳେ ସେ କାନ୍ଦିଥାଏ। ତାପରେ ଆଉ କ'ଣ ରହୁଛି ନା ପିତାମାତା ଆଉ ଶିକ୍ଷକମାନଙ୍କର ପକ୍ଷପାତିତା ଆଚରଣ। ଆଉ କ'ଣ ନା ଶିଶୁର କ୍ଳାନ୍ତ ଓ ଅସୁସ୍ଥ ଅବସ୍ଥା ମଧ୍ୟରେ କାମ କରିବାକୁ କୁହାଗଲେ, ତ ଏଇସବୁ। ଆଉ କ'ଣ ନା ଶିଶୁର କ୍ରୋଧ ଶାନ୍ତ କରିବାର ଉପାୟ କ'ଣ ନା ଶିଶୁମାନଙ୍କର କ୍ରୋଧ କ୍ଷଣସ୍ଥାୟୀ, ତାର ଯେଉଁ କ୍ରୋଧଟା ସେଟା କ୍ଷଣସ୍ଥାୟୀ ହୋଇଥାଏ। କ୍ରୋଧ ଶାନ୍ତ ହୋଇଗଲେ ତାକୁ ସେ ବିଷୟରେ ବୁଝାବୁଝି କରିବା ଆବଶ୍ୟକ। ତାପରେ କ'ଣ ନା ରାଗିଥିବା ସମୟରେ ତାକୁ ମାଡ଼ ବା ଗାଳି ନଦେବା, କ୍ରୋଧ ସୃଷ୍ଟି କରୁଥିବା ବ୍ୟକ୍ତି, ବସ୍ତୁ ଓ ଘଟଣା ଠାରୁ ଦୂରେଇ ରଖିବା, ତ ଏଇସବୁ। ଆଉ କ'ଣ ନା ଶିଶୁର କାର୍ଯ୍ୟକଳାପରେ ଅଯଥା ହସ୍ତକ୍ଷେପ ନ କରିବା, ଇଚ୍ଛା ବା ପସନ୍ଦ ନଥିବା କାର୍ଯ୍ୟ କରିବାକୁ ଶିଶୁକୁ ବାଧ୍ୟ ନ କରିବା। ଆଉ କ'ଣ ନା କ୍ରୋଧ ସମ୍ଭାଳିବା ପାଇଁ ଆବଶ୍ୟକ ଦକ୍ଷତା ଓ କୌଶଳ ଶିଶୁକୁ ଧୀରେ ଧୀରେ ଶିକ୍ଷା ଦିଆଯିବା ଆବଶ୍ୟକ। ତାପରେ କ'ଣ ନା ଭୟ। ଭୟ କ'ଣ ନା ଶିଶୁର କେତେକ ବସ୍ତୁ, ଘଟଣା, ପରିସ୍ଥିତିକୁ ଭୟ କରିବା ଜନ୍ମଗତ ଗୁଣ। ତାପରେ କ'ଣ ନା ଶୈଶବାବସ୍ଥାରେ ଉଜ୍ଜଳ ଆଲୋକ ଦେଖିଲେ, ଅଜଣା ଲୋକ ତା ପାଖକୁ ମାଡ଼ି ଆସିଲେ ଶିଶୁ ଭୟଭୀତ ହୋଇଯାଏ। ଆଉ କ'ଣ ନା 2ରୁ 6 ବର୍ଷ ମଧ୍ୟରେ ଶିଶୁଟି ଅନ୍ଧକାରରେ ଥିଲେ ଅନ୍ୟ ବ୍ୟକ୍ତି ବା ପରିସ୍ଥିତିକୁ ଭୟ କରିଥାଏ। ଆଉ କ'ଣ ନା 6ରୁ 13 ବର୍ଷ ମଧ୍ୟରେ ଘଡ଼ଘଡ଼ି ଶବ୍ଦ, କୁକୁର, ପାଗଳ ବ୍ୟକ୍ତି, କାଳ୍ପନିକ ବିପଦ, ଠକ୍ ଠକ୍ ଶବ୍ଦ, ଖଟତଳ ଓ ପରୀକ୍ଷାକୁ ଭୟ କରିଥାଏ। ତାପରେ କ'ଣ ରହିଛି ଦେଖନ୍ତୁ ନା ବଡ଼ ପିଲାମାନେ ଗପ ବହି ପଢ଼ି କାଳ୍ପନିକ ଅସୁର, ଭୂତ, ପ୍ରେତ କାହାଣୀ ଓ ସେପରି ଚରିତ୍ରକୁ ଭୟ କରିବା ଶିଖିଥାଏ। ଆଉ କ'ଣ ନା ଶିଶୁ ମନରୁ ଭୟ ଦୂର କରିବାର ଉପାୟ କ'ଣ ଦେଖନ୍ତୁ, ଭଲ ଇମ୍ପୋର୍ଟାଣ୍ଟ। ନା ଭୟ ବ୍ୟକ୍ତି ଜୀବନରେ କେତେକ ଦୃଷ୍ଟିରୁ ଉପାଦେୟ ହେଲେ ମଧ୍ୟ ଏହାକୁ ଦୂର କରାଯିବା ଉଚିତ। କାରଣ ଅନେକ ଭୟ ମୂଳରେ କୌଣସି ଯୁକ୍ତିଯୁକ୍ତ କାରଣ ନଥାଏ। ତେଣୁ ଭୟ ଦୂର କରିବା ପାଇଁ ନିମ୍ନଲିଖିତ ଉପାୟ ଅନୁସରଣ କରାଯାଇପାରେ। କ'ଣ ନା ଭୟ ଉଦ୍ରେକ କରୁଥିବା ବ୍ୟକ୍ତି, ବସ୍ତୁ, ଘଟଣା ବିଷୟରେ ଶିଶୁ ମନରେ ବିଶ୍ୱାସ ସୃଷ୍ଟି କରି ଉପରୋକ୍ତ ଗୁଡ଼ିକୁ ଭୟ ନ କରିବା ପାଇଁ ପ୍ରେରଣା ଦେବା। ଆଉ କ'ଣ ନା କୌଣସି କ୍ଷତିକାରକ ବସ୍ତୁ, ବିପଦପୂର୍ଣ୍ଣ ଘଟଣା ବିଷୟରେ ଶିଶୁକୁ ପୂର୍ବରୁ ସତର୍କ କରାଇବା। ଆଉ କ'ଣ ନା ଶିଶୁ ଯେଉଁ ବ୍ୟକ୍ତି, ବସ୍ତୁ, ପ୍ରାଣୀକୁ ଭୟ କରୁଛି ସେଗୁଡ଼ିକ ପ୍ରତି ପିତାମାତା, ସାଙ୍ଗସାଥି ଓ ଅନ୍ୟମାନେ ଯେଉଁ ବ୍ୟବହାର ଦେଖାଉଛନ୍ତି ତାହା ପର୍ଯ୍ୟବେକ୍ଷଣ କରି ସେମାନଙ୍କ ବ୍ୟବହାର ଅନୁକରଣ କରିବାକୁ ଉତ୍ସାହିତ କରିବା। ତାପରେ କ'ଣ ନା ସ୍ନେହ। ସ୍ନେହ କ'ଣ ନା ସ୍ନେହ ଏକ ସକାରାତ୍ମକ ଆବେଗ ଅଟେ। ଯେଉଁ ବ୍ୟକ୍ତି, ପଶୁ ବା ବସ୍ତୁକୁ ଶିଶୁକୁ ପ୍ରୀତିକର ବା ଆନନ୍ଦଦାୟକ ଅନୁଭୂତି ଦେଇଥାଏ, ସେମାନଙ୍କୁ ଶିଶୁ ସ୍ନେହ କରେ। କ'ଣ କରେ ନା ଶିଶୁଟି ସ୍ନେହ କରେ। ତାପରେ କ'ଣ ଦେଇଛି ନା ସ୍ନେହ, ପ୍ରେମ ଓ ଭଲ ପାଇବା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। ଯେଉଁ ପିତାମାତା ଶିଶୁର ଯତ୍ନ ନେଇଥାନ୍ତି, ଶିଶୁକୁ ସ୍ନେହ କରନ୍ତି, ସେଇମାନଙ୍କୁ ଶିଶୁ ସ୍ନେହ କରି ଭଲ ଆଚରଣ ଦେଖାଏ। ଆଉ କ'ଣ ନା ସ୍ନେହରୁ ବଞ୍ଚିତ ହେଉଥିବା ପିଲାମାନେ ଅନ୍ୟକୁ ସ୍ନେହ କରିବା ଶିଖିପାରନ୍ତି ନାହିଁ। ଆଉ କ'ଣ ନା ଶିଶୁମାନଙ୍କୁ ସ୍ନେହପୂର୍ଣ୍ଣ ଆଚରଣ ଶିକ୍ଷା ଦିଆଯିବା। ତ ଶିଶୁମାନଙ୍କୁ ପିତାମାତା ଓ ଶିକ୍ଷକ ସ୍ନେହଭାବ ପ୍ରଦର୍ଶନ କଲେ ସେମାନେ ମଧ୍ୟ ଅନୁରୂପ ଭାବେ ସ୍ନେହଭାବ ଦେଖାଇଥାନ୍ତି। ଆଉ କ'ଣ ନା ପିତାମାତା, ଶିକ୍ଷକମାନଙ୍କ ଠାରୁ ଶିଶୁମାନେ ସ୍ନେହ ଓ ସ୍ୱୀକୃତି ଆଶା କରନ୍ତି। ସ୍ନେହ ଦେଲେ ସ୍ନେହ ମିଳେ। ଆଉ କ'ଣ ରହିଛି ନା ଶିକ୍ଷକ ଶିଶୁ ଯେପରି ନିଜ ବିଷୟରେ ଅଧିକ ଚିନ୍ତା ନ କଲେ ସେଥିପ୍ରତି ଯତ୍ନଶୀଳ ହେବା ଉଚିତ। ଆଉ କ'ଣ ନା କାରଣ ଶିଶୁ ନିଜ ବିଷୟରେ ସବୁବେଳେ ଚିନ୍ତା କଲେ ସେ ଅନ୍ୟକୁ ସ୍ନେହ ଦେଇପାରି ନଥାଏ। ଆଉ କ'ଣ ନା ଶିଶୁ ବୟସ୍କ ଲୋକଙ୍କ ସହ ମିଳାମିଶା କଲେ ତା'ର ସାମାଜିକ ସମ୍ପର୍କ ବଢ଼ିଥାଏ। ବୟସ୍କ ଲୋକମାନେ ଅନ୍ୟମାନଙ୍କୁ ଯେପରି ସ୍ନେହ କରନ୍ତି, ଶିଶୁ ସେମାନଙ୍କଠାରୁ ତାହା ଶିକ୍ଷା କରନ୍ତି। ଈର୍ଷା। ତ ପିତାମାତାଙ୍କର ଶିଶୁ ପ୍ରତି ଥିବା ସ୍ନେହ, ଶ୍ରଦ୍ଧା ଓ ଆଗ୍ରହର ଅନ୍ୟ କେହି ଅଂଶୀଦାର ହେଲେ ଶିଶୁ ଈର୍ଷା ଭାବ ପ୍ରକାଶ କରେ। ଆଉ କ'ଣ ନା ବିଦ୍ୟାଳୟରେ ଶିକ୍ଷକ ନିର୍ଦ୍ଦିଷ୍ଟ ପିଲାଙ୍କୁ ସବୁବେଳେ ପ୍ରଶ୍ନ ପଚାରିଲେ, ତାଙ୍କ ଖାତା ସବୁବେଳେ ଦେଖିଲେ, ତ ଅଧିକ ନମ୍ବର ଦେଲେ ଶିଶୁ ଈର୍ଷାନ୍ୱିତ ହୁଏ। ଶିଶୁ ଯେଉଁ ବସ୍ତୁ ବା ବ୍ୟବହାର ଆଶା କରୁଛି ତାହା ଯଦି ଅନ୍ୟ ପିଲାଙ୍କୁ ମିଳେ ତେବେ ସେ ଈର୍ଷାନ୍ୱିତ ହୁଏ। ତ ଈର୍ଷାନ୍ୱିତ ଅବସ୍ଥାରେ ଶିଶୁ ଦୁଇ ପ୍ରକାରର ପ୍ରତିକ୍ରିୟା ଦେଖାଏ। ସେଗୁଡ଼ିକ ହେଉଛି ପ୍ରତ୍ୟକ୍ଷ ପ୍ରତିକ୍ରିୟା ଓ ପରୋକ୍ଷ ପ୍ରତିକ୍ରିୟା। ଆଉ କ'ଣ ନା ଈର୍ଷାନ୍ୱିତ ଅବସ୍ଥା କ'ଣ ଦେଖନ୍ତୁ କ'ଣ ନା ପ୍ରତ୍ୟକ୍ଷ ପ୍ରତିକ୍ରିୟା କ'ଣ। ଈର୍ଷାନ୍ୱିତ ଅବସ୍ଥାରେ ତା'ର ପ୍ରତ୍ୟକ୍ଷ ପ୍ରତିକ୍ରିୟା ହେଉଛି ଅନ୍ୟକୁ ମାରିବା, କାମୁଡ଼ିବା, ଠେଲିଦେବା, ଆମ୍ପୁଡ଼ିବା, ଗୋଇଠା ମାରିବା, ଚିମୁଡ଼ି ଦେବା, ତ ଏସବୁ। ଆଉ କ'ଣ ନା ପରୋକ୍ଷ ପ୍ରତିକ୍ରିୟା ହେଉଛି ବିଛଣାରେ ପରିସ୍ରା କରିଦେବା, ନଖ କାମୁଡ଼ିବା, ଫିଙ୍ଗା ଫିଙ୍ଗି କରିବା, ଚିଡ଼େଇବା, ଆଉ କଣ୍ଢେଇ ଭାଙ୍ଗିବା, ତ ଏସବୁ ହେଉଛି ପରୋକ୍ଷ ପ୍ରତିକ୍ରିୟା। ତାପରେ ଆସିଲା ଶିଶୁର ଈର୍ଷା ଭାବ ଦୂର କରିବାର ଉପାୟ। ଦେଖନ୍ତୁ, ଶିଶୁକୁ ଅନ୍ୟ ସହ ତୁଳନା ନ କରିବା, ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ଅଧିକ ପ୍ରଶଂସା ନ କରିବା, ଶିଶୁ ପ୍ରତି ନିରପେକ୍ଷ ମନୋଭାବ ପୋଷଣ କରିବା, ଶିଶୁକୁ ଅନ୍ୟ ଶିଶୁ ଆଗରେ ଗାଳି ନ ଦେବା, ତ ଏଇସବୁ ହେଉଛି ଶିଶୁର ଈର୍ଷା ଭାବ ଦୂର କରିବାର ଉପାୟ। ବୁଝିହେଲା? ତାପରେ କ'ଣ ନା ପ୍ରାକ୍ କୈଶୋରାବସ୍ଥାରେ ଆବେଗିକ ବିକାଶ। ଦେଖନ୍ତୁ, ପ୍ରାକ୍ କୈଶୋରାବସ୍ଥାରେ ଆବେଗିକ ବିକାଶ କ'ଣ ନା ପ୍ରାକ୍ କୈଶୋରାବସ୍ଥାରେ ପିଲାମାନଙ୍କଠାରେ ପ୍ରକାଶ ପାଉଥିବା ଆବେଗିକ ଲକ୍ଷଣ ଗୁଡ଼ିକ ହେଉଛି ମନୁଆ ଭାବ, ରୁଷିବା, ହଠାତ୍ ରାଗିଯିବା, ଟିକିଏ କଥାରେ କାନ୍ଦି ପକାଇବା, ତ ଏଇସବୁ। ଆଉ କ'ଣ ନା ପିଲାମାନେ ଏହି ସମୟରେ ବ୍ୟସ୍ତ, ଦୁଶ୍ଚିନ୍ତାଗ୍ରସ୍ତ, ଚିଡ଼ଚିଡ଼ା ହୋଇଯାଆନ୍ତି। ଏହା ରହିବାକୁ ଭଲ ପାଇବା ସହ ଭାବ ପ୍ରବଣତା ବେଶୀ ଦେଖାଦିଏ। ଆଉ କ'ଣ ନା ସ୍ୱାଧୀନ ଚେତା ହୁଅନ୍ତି ଓ ପୂର୍ଣ୍ଣ ସ୍ୱାଧୀନତା ନଦେଲେ ରାଗିଯାଆନ୍ତି। ବୁଝିହେଲା? ତାପରେ କ'ଣ ରହିଛି ଦେଖନ୍ତୁ। ତାପରେ ରହିଛି ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ବଢ଼େ ଓ ଯୌନ ସମ୍ପର୍କିତ ଅଦ୍ଭୁତ କଳ୍ପନା ମନକୁ ଆସେ। ଆଉ କ'ଣ ନା ବାଳିକାମାନଙ୍କ ମନରେ ଦୈହିକ ପରିବର୍ତ୍ତନ ହେତୁ ସେମାନଙ୍କ ମନରେ ବିସ୍ମୟ ଭାବ ସୃଷ୍ଟି ହୁଏ। ସେମାନେ ଯୌନ ପ୍ରବୃତ୍ତି ଓ ସାମାଜିକ ଓ ସାଂସ୍କୃତିକ ସୀମା ମଧ୍ୟରେ ଏକ ସମତା ଆଣିବାକୁ ଚେଷ୍ଟା କରନ୍ତି। ଆଉ କ'ଣ ନା ବୌଦ୍ଧିକ ବିକାଶ, କଗ୍ନିଟିଭ୍ ଡେଭଲପମେଣ୍ଟ। ଦେଖନ୍ତୁ, ଶିଶୁର କେତେକ ମାନସିକ ପ୍ରକ୍ରିୟା ଯଥା ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା ଶିକ୍ଷା, ସମସ୍ୟା ସମାଧାନ ପ୍ରକ୍ରିୟାକୁ ବୌଦ୍ଧିକ ବିକାଶ ବା ଜ୍ଞାନାତ୍ମକ ବିକାଶ ବା ମାନସିକ ବିକାଶ ମଧ୍ୟ କୁହାଯାଏ। ଆଉ କ'ଣ ନା ଯେଉଁ ଗତିରେ ଶିଶୁ ତା'ର ଭାଷା ଶିକ୍ଷା, ବିଭିନ୍ନ ବସ୍ତୁ, ଘଟଣା ଓ ସ୍ଥାନ ବିଷୟରେ ଜାଣିଥାଏ, ଘଟଣା ଓ ବ୍ୟକ୍ତିମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଓ ପାର୍ଥକ୍ୟ ଅନୁଭବ କରେ, ଗାଣିତିକ ନିୟମ ଓ ପ୍ରଣାଳୀ ଶିକ୍ଷା କରେ, ନିଜ ପରିବେଶ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରେ, ସେଗୁଡ଼ିକୁ ଶିଶୁର ବୌଦ୍ଧିକ ବିକାଶ ବା ମାନସିକ ବିକାଶ କୁହାଯାଏ। ଆଉ କ'ଣ ନା ଜାଁ ପିଆଜେ କ'ଣ କହିଛନ୍ତି? ଜିନ୍ ପିଆଜେ ନାମକ ଜଣେ ମନୋବିଜ୍ଞାନୀ ଶିଶୁମାନଙ୍କ ବୌଦ୍ଧିକ ବିକାଶ ଉପରେ ଗବେଷଣା କରି ମତ ପ୍ରକାଶ କରିଥିଲେ ଯେ ଶିଶୁର ବୌଦ୍ଧିକ, ସାମାଜିକ ଓ ଆବେଗିକ ବିକାଶ ତା'ର ଶାରୀରିକ ପରିପକ୍ୱତା ସହିତ ସମାନ ଭାବରେ ଗତି କରେ। ଏହାକୁ କିଏ କହିଥିଲେ ନା ଜିନ୍ ପିଆଜେ। ତ ଶିଶୁର ବୌଦ୍ଧିକ ବିକାଶକୁ ସେ ଚାରୋଟି ପର୍ଯ୍ୟାୟରେ ଭାଗ କରିଛନ୍ତି। ସେଗୁଡ଼ିକ ହେଉଛି କ'ଣ ଦେଖନ୍ତୁ, ଶିଶୁର ବୌଦ୍ଧିକ ବିକାଶକୁ କିଏ ଭାଗ କରିଥିଲେ ନା ଜିନ୍ ପିଆଜେଟ୍। ସେ ଶିଶୁର ବୌଦ୍ଧିକ ବିକାଶକୁ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରିଥିଲେ। କ'ଣ କ'ଣ ଦେଖନ୍ତୁ ଏଠି, ଏଇ ଦେଖନ୍ତୁ, ଶୈଶବାବସ୍ଥା ସେ କେତୋଟି ଭାଗରେ ନା ଫାଷ୍ଟ ହେଉଛି ତା'ର ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋରାବସ୍ଥା ବିଷୟରେ ଆମେ ପଢ଼ିଥିଲେ। ଏଇଟା ହେଉଛି ଶାରୀରିକ ବିକାଶ ପର୍ଯ୍ୟାୟ। ଆଉ ତାକୁ ବୌଦ୍ଧିକ ବିକାଶ ପର୍ଯ୍ୟାୟରେ କିଏ କହିଥିଲେ ନା ଜିନ୍ ପିଆଜେଟ୍। ତ ସେ କ'ଣ କ'ଣ କହିଥିଲେ ନା ଶୈଶବ ଅବସ୍ଥାକୁ ସେ କହିଥିଲେ, ନାମ ଦେଇଥିଲେ ସମ୍ବେଦୀକାରକ ପର୍ଯ୍ୟାୟ। ତ ଏ ଯାହାଟାକି ଜନ୍ମଠାରୁ 2 ବର୍ଷ ପର୍ଯ୍ୟନ୍ତ ସମୟର ଅବଧିକୁ ସେ ସମ୍ବେଦୀକାରକ ପର୍ଯ୍ୟାୟ କହିଛନ୍ତି, ଯେଉଁଟାକି ଶାରୀରିକ ବିକାଶ ପର୍ଯ୍ୟାୟ ହେଉଛି ଆମର ଶୈଶବାବସ୍ଥା। ତ ଆଦ୍ୟ ବାଲ୍ୟାବସ୍ଥା ଯେଉଁ ଆମର ଶାରୀରିକ ବିକାଶକୁ ଜିନ୍ ପିଆଜେଟ୍ ବୌଦ୍ଧିକ ବିକାଶ ପର୍ଯ୍ୟାୟ ଦେଇଛନ୍ତି କ'ଣ ନା ପ୍ରାକ୍ ସଂକାର୍ଯ୍ୟକାରୀ ପର୍ଯ୍ୟାୟ, ଯେଉଁଟାକି ଆମର 2 ବର୍ଷର 7 ବର୍ଷ ମଧ୍ୟରେ ଯେଉଁ ଗ୍ୟାପ୍ଟା, ସେଟାକୁ ଆମେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କହିଛନ୍ତି। ଆଉ କ'ଣ ନା ଥାର୍ଡ଼ ପର୍ଯ୍ୟାୟ, ଯେଉଁଟାକି ବୌଦ୍ଧିକ ବିକାଶର ପର୍ଯ୍ୟାୟ ହେଉଛି କ'ଣ ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟାକି ଆମର 7 ବର୍ଷରୁ 12 ବର୍ଷ ବୟସ ପର୍ଯ୍ୟନ୍ତ ଯେଉଁ ସମୟର ଅବଧି, ତାକୁ ଆମେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କହିଥାଉ। ତାପରେ କ'ଣ ଦେଇଛନ୍ତି? ଫୋର୍ଥ ଷ୍ଟେଜ୍ କ'ଣ ଦେଇଛନ୍ତି? ଫୋର୍ଥ ପର୍ଯ୍ୟାୟଟା ହେଉଛି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟାକି ଆମର 12 ବର୍ଷରୁ ଉର୍ଦ୍ଧ୍ୱ। ତ ଏହିପରି ଜିନ୍ ପିଆଜେଟ୍ ବୌଦ୍ଧିକ ବିକାଶକୁ ଚାରୋଟି ପାର୍ଟରେ ବିଭକ୍ତ କରିଥିଲେ। କ'ଣ ହେଉଛି? ଫାଷ୍ଟ ସମ୍ବେଦୀକାରକ ପର୍ଯ୍ୟାୟ, ସେକେଣ୍ଡ ହେଉଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ, ଫୋର୍ଥ ହେଉଛି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତାପରେ ଦେଖନ୍ତୁ କ'ଣ ରହିଛି ନା ଶୈଶବାବସ୍ଥାରେ ସମ୍ବେଦୀକାରକ ପର୍ଯ୍ୟାୟ। ଦେଖନ୍ତୁ, ଶୈଶବାବସ୍ଥାରେ ସମ୍ବେଦୀକାରକ ପର୍ଯ୍ୟାୟ କ'ଣ ରହିଛି ଦେଖନ୍ତୁ ନା ଏହି ପର୍ଯ୍ୟାୟରେ ଶିଶୁର ବୌଦ୍ଧିକ ବିକାଶ ତା'ର ଇନ୍ଦ୍ରିୟାନୁଭୂତି ଦେଖିବା, ଶୁଣିବା, ଚାଖିବା, ଶୁଙ୍ଘିବା ଓ ଛୁଇଁବା ଇତ୍ୟାଦି ଉପରେ ପର୍ଯ୍ୟବସିତ ଅଟେ।
ତାପରେ କ'ଣ ନା ଆଚରଣର ପୁନରାବୃତ୍ତି ମଧ୍ୟରେ ନିଜ ଚାରିପାଖରେ ଦେଖୁଥିବା ବସ୍ତୁ, ଘଟଣା ଓ ବ୍ୟକ୍ତିଙ୍କୁ ଚିହ୍ନିବା ଓ ଜାଣିବା ଆରମ୍ଭ କରେ। ଆଉ କ'ଣ ହୁଏ ନା ଏହି ପର୍ଯ୍ୟାୟରେ ବୌଦ୍ଧିକ ବିକାଶର ତିନୋଟି ବିଶେଷ ଲକ୍ଷଣ ହେଉଛି କ'ଣ ନା ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରିବା, କାରଣ ଓ ଫଳାଫଳ ଜାଣିବା ଓ ଅନୁକରଣ କରିବା ଆରମ୍ଭ କରେ। ଆଉ କ'ଣ ହୁଏ ନା ବସ୍ତୁର ସ୍ଥାୟିତ୍ୱ, ଏହି ପର୍ଯ୍ୟାୟରେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଶିଶୁ ଜାଣିବା ଆରମ୍ଭ କରେ। ଏହି ପର୍ଯ୍ୟାୟରେ କ'ଣ ହୁଏ ନା ପ୍ରଥମାର୍ଦ୍ଧରେ ବସ୍ତୁର ସ୍ଥାୟିତ୍ୱ ନାହିଁ ବୋଲି ସିଏ ଭାବିଥାଏ। ଆଉ କ'ଣ ନା କିନ୍ତୁ 1ରୁ 2 ବର୍ଷ ବୟସରେ ଶିଶୁ ବସ୍ତୁ ବା ବ୍ୟକ୍ତିର ସ୍ଥାୟିତ୍ୱ ଅଛି ବୋଲି ଜାଣିପାରିଥାଏ। ଆଉ କ'ଣ ନା କାରଣ ଫଳାଫଳ ବିଷୟରେ ଜାଣିବା। ଏହି ସମୟରେ ଶିଶୁ ଆକସ୍ମିକ ଭାବେ କରିଥିବା କାର୍ଯ୍ୟଟିକୁ ପୁନରାବୃତ୍ତି କରି ଖୁସି ହୁଏ। ମା ନୂଆ ଲୁଗା ପିନ୍ଧିବାର ଦେଖିଲେ ସେ ବାହାରକୁ ଯାଉଛନ୍ତି ବୋଲି ଜାଣିପାରେ। ତ ମା ଯେତେବେଳେ ଲୁଗା ପିନ୍ଧନ୍ତି, ସେ ବାହାରକୁ ଯାଉଛନ୍ତି ବୋଲି ଛୁଆ ଜାଣିପାରେ। ଆଉ ଅନୁକରଣ କରିବା କ'ଣ ନା ବିଭିନ୍ନ ପଶୁପକ୍ଷୀର ସ୍ୱର, ଯାନର ଆବାଜ, ବ୍ୟକ୍ତିମାନଙ୍କର କଥା ଓ କାର୍ଯ୍ୟକୁ ସେମାନଙ୍କ ଅନୁପସ୍ଥିତିରେ ଅନୁକରଣ କରେ। ଏହା ଛଡ଼ା ଅନ୍ୟମାନଙ୍କ କଥା, କାର୍ଯ୍ୟ ଓ ବ୍ୟବହାରକୁ ଅନୁକରଣ କରିବା ଆରମ୍ଭ କରେ। ଆଉ କ'ଣ ନା ଆଦ୍ୟ ବାଲ୍ୟାବସ୍ଥା, ଯେଉଁଟାକି ଆମେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଜିନ୍ ପିଆଜେଟ୍ କହିଛନ୍ତି ବୌଦ୍ଧିକ ବିକାଶରେ। ତ ଏହି ପର୍ଯ୍ୟାୟରେ ଶିଶୁର ଯୁକ୍ତିସଙ୍ଗତ ଚିନ୍ତାଧାରାର ବିକାଶ ପୂର୍ବ ପର୍ଯ୍ୟାୟରେ କୁହାଯାଏ। ଆଉ କ'ଣ ନା 2 ବର୍ଷରୁ 4 ବର୍ଷ ବୟସ ମଧ୍ୟରେ ଶିଶୁ ଦ୍ରୁତ ଗତିରେ ଭାଷାଗତ ଦକ୍ଷତା ହାସଲ କରେ। ସେ କେବେ କେତେରୁ କେତେ ବର୍ଷ ମଧ୍ୟରେ ଶିଶୁଟି ଦ୍ରୁତ ଗତିରେ ଭାଷାଗତ ଦକ୍ଷତା ହାସଲ କରିଥାଏ ନା ଅପସନ୍ ଯଦି ଥିବ ଆପଣଙ୍କର 2 ବର୍ଷରୁ 4 ବର୍ଷ, ତାହେଲେ ସେଇଟା ହେବ ରାଇଟ୍ ଆନ୍ସର୍। ତ ଏଇ ବିଟ୍ କ୍ୱେଶ୍ଚିନ୍ ଗୁଡ଼ାକ ଭଲସେ ମନେ ରଖନ୍ତୁ। ଏହି ସମୟରେ ସେ ଅଧିକାଂଶ ଶବ୍ଦ କହିପାରେ, ବୁଝିପାରେ ଓ ଏସବୁକୁ ବ୍ୟବହାର କରି ବାକ୍ୟ କହିପାରେ। ତ ଏହି ପର୍ଯ୍ୟାୟର ବିଶେଷ ଲକ୍ଷଣ ଗୁଡ଼ିକ ହେଉଛି ଆତ୍ମକେନ୍ଦ୍ରିକ ଚିନ୍ତାଧାରା, ବିଭିନ୍ନ ବସ୍ତୁ ଓ ପଦାର୍ଥ ଗୁଡ଼ିକ ସଜୀବ ଓ ଅନ୍ୟର ଦୃଷ୍ଟିକୋଣ ନ ବୁଝିବା, ବିପରୀତ ଚିନ୍ତନ ପାଇଁ ଅକ୍ଷମତା, ତ ବସ୍ତୁର ନିତ୍ୟତା ବିଷୟରେ ଧାରଣା ନଥିବା ଓ ବର୍ଗୀକରଣ ନ କରିପାରିବା। ତ ଏଇସବୁ। ତାପରେ କ'ଣ ରହିଛି ନା ପରବର୍ତ୍ତୀ ବାଲ୍ୟାବସ୍ଥା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ କ'ଣ ରହିଛି ନା ଏହି ପର୍ଯ୍ୟାୟରେ ଶିଶୁର ଜ୍ଞାନ, ଧାରଣା ଓ ଅନୁଭୂତି ସ୍ଥୂଳ ବସ୍ତୁ ଉପରେ ପର୍ଯ୍ୟବସିତ ଥାଏ। ଆଉ କ'ଣ ନା ଶିଶୁର ଯୁକ୍ତିସଙ୍ଗତ ଚିନ୍ତାଧାରା ବିକାଶ ହେବା ଆରମ୍ଭ ହୋଇଥିଲେ ହେଁ ସେ ସ୍ଥୂଳ ବସ୍ତୁ ମାଧ୍ୟମରେ ଚିନ୍ତା କରିବାକୁ ସମର୍ଥ ହୋଇଥାଏ। ଆଉ କ'ଣ ନା ଶିଶୁଟି ବିମୂର୍ତ୍ତ ଚିନ୍ତନ ପାଇଁ ଅସମର୍ଥ ଥାଏ। ଆଉ କ'ଣ ନା ଏହି ପର୍ଯ୍ୟାୟରେ ବୌଦ୍ଧିକ ବିକାଶର କେତୋଟି ଲକ୍ଷଣ ହେଲା ବସ୍ତୁର ନିତ୍ୟତା ସମ୍ବନ୍ଧୀୟ ପ୍ରଣାଳୀ ବୁଝିବା, ଆଉ ବିପରୀତ ଭାବରେ ଚିନ୍ତନକୁ ବଦଳାଇବାରେ ସମର୍ଥ, ଆଉ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ, ଶ୍ରେଣୀକରଣ ଓ କ୍ରମିକ ଭାବରେ ରଖିବା। ତାପରେ କ'ଣ ଆସିଲା ନା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଦେଖନ୍ତୁ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କ'ଣ ନା ଏହି ପର୍ଯ୍ୟାୟରେ ପିଲାମାନଙ୍କର ସମସ୍ୟା ସମାଧାନ କରିବାର କୌଶଳ ବୃଦ୍ଧି ପାଇଥାଏ। ଆଉ କ'ଣ ହୋଇଥାଏ ନା ଯୁକ୍ତିସଙ୍ଗତ ଉପାୟରେ ଚିନ୍ତା କରିପାରନ୍ତି ଆଉ ନିଜର ଭବିଷ୍ୟତ କାର୍ଯ୍ୟପନ୍ଥା ଓ ଭବିଷ୍ୟତ ଜୀବନ ବିଷୟରେ ଭାବିବା ଆରମ୍ଭ କରନ୍ତି। ଆଉ କ'ଣ ହୁଏ ନା ବୌଦ୍ଧିକ ବିକାଶ ଏହା ହେଉଛି ଶେଷ ପର୍ଯ୍ୟାୟ। ବୌଦ୍ଧିକ ବିକାଶର ଏହା କ'ଣ ନା ଶେଷ ପର୍ଯ୍ୟାୟ। ଆଉ କ'ଣ ନା ନୈତିକ ବିକାଶ କେମିତି ହେଇଥାଏ, ମୋରାଲ ଡେଭଲପମେଣ୍ଟ। ତ ଲରେନ୍ସ କୋଲବର୍ଗ, ଦେଖନ୍ତୁ, ଲରେନ୍ସ କୋଲବର୍ଗ ଶିଶୁମାନଙ୍କ ନୈତିକ ବିକାଶ ଉପରେ ଅନେକ କଥା କହିଛନ୍ତି। କ'ଣ କହିଛନ୍ତି ନା ସାମାଜିକ ପ୍ରଥା, ରୀତିନୀତି, ଧାରା ଇତ୍ୟାଦିକୁ ପରିଚିତ ହୋଇ ନିଜକୁ ପରିଚାଳିତ କରିବାକୁ ନୈତିକ ବିକାଶ କୁହାଯାଏ। ଆଉ କ'ଣ ନା ଉପଯୁକ୍ତ ସାମାଜିକ ବିକାଶ ହୋଇନଥିବା ଲୋକମାନେ ସମାଜରେ ଉପଯୋଜନକ୍ଷମ ନ ହୋଇ ଅନୈତିକ ଆଚରଣ ପ୍ରଦର୍ଶନ କରନ୍ତି। ଆଉ କ'ଣ ନା ନୈତିକ ଆଚରଣ ପ୍ରଦର୍ଶନ କରୁଥିବା ବ୍ୟକ୍ତି ନିଜର କାର୍ଯ୍ୟ ପାଇଁ ନିଜକୁ ଦାୟୀ କରନ୍ତି। ଆଉ କ'ଣ ନା ନିଜର ସ୍ୱାର୍ଥକୁ ଉପେକ୍ଷା କରି ଗୋଷ୍ଠୀ ଓ ସମାଜର ମଙ୍ଗଳ ପାଇଁ ଅଧିକ ଯତ୍ନବାନ ହୁଅନ୍ତି। ଆଉ କ'ଣ ନା ପିଲାମାନଙ୍କଠାରେ ବିଭିନ୍ନ ପର୍ଯ୍ୟାୟରେ ଦେଖାଯାଉଥିବା ନୈତିକ ଆଚରଣ ଗୁଡ଼ିକ ନିମ୍ନରେ ଦିଆଯାଇଛି। ତାପରେ କ'ଣ ଦେଇଛନ୍ତି ଦେଖନ୍ତୁ, ଶୈଶବାବସ୍ଥାରେ ନୈତିକ ବିକାଶ ହୋଇନଥାଏ। ଏହାଛଡ଼ା ଏହି ସମୟରେ ତା'ର କ'ଣ ହେଇଥାଏ ନା ବିବେକ ଯେଉଁ ଉଦ୍ରେକ ହୋଇନଥାଏ। ଆଉ କ'ଣ ନା ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ଯେଉଁ ଆଚରଣ କଲେ ତାକୁ ଦଣ୍ଡ ମିଳେ ସେ କାର୍ଯ୍ୟ କରେ ନାହିଁ। ପିତାମାତା ଖୁସି ହେଉଥିବା କାର୍ଯ୍ୟ କରେ ଓ ସେହି କାର୍ଯ୍ୟକୁ ଠିକ୍ ବୋଲି ଭାବେ ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁଟି।
ଆଉ ପରବର୍ତ୍ତୀ ବାଲ୍ୟାବସ୍ଥାରେ କ'ଣ କରେ ନା କାର୍ଯ୍ୟଟି ଠିକ୍ କି ଭୁଲ ନିଜେ ନିଷ୍ପତ୍ତି ନିଅନ୍ତି ନାହିଁ। ସମାଜର ଓ ବିଦ୍ୟାଳୟର ନିୟମ ମାନିବା, ବଡ଼ ଲୋକଙ୍କୁ ସମ୍ମାନ ଦେଖାଇବା, ଶିକ୍ଷକ ଓ ପିତାମାତାଙ୍କ ଆଦେଶ ମାନିବା ଆଦି ନୈତିକ ଗୁଣ ଦେଖାଯାଏ। ଆଉ କ'ଣ ନା ଆଦ୍ୟ କୈଶୋରାବସ୍ଥାରେ ପିଲାମାନେ ନିଜର ସାମାଜିକ ରୀତି, ପ୍ରଥା, ନିୟମ, କାନୁନ, ଶିଷ୍ଟାଚାର ଅନୁସାରେ ଆଚରଣ ଦେଖାଇବା, ବିବେକ ବୃଦ୍ଧି ବଳରେ ଠିକ୍ ଭୁଲ ସ୍ଥିର କରିଥାନ୍ତି। ତ ଏଇସବୁ ବୁଝିହେଲା? ତ ଇଏ ଥିଲା ଆଜିର କ୍ଲାସ୍। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। Thank you for watching.